ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ସକାଳୁ ସକାଳୁ ନାଡ଼ି ଗୁଚ୍ଛ ଧରି ବସିଗଲି ତ କାଟିବା ପାଇଁ। ତାକୁ ନାଡ଼ି ଗୁଡ଼ା କାଲି ଆମର ହାଟରୁ ଆସିଥିଲା। ତ ଏଇ ଫ୍ରିଜରେ ସବୁଯାକ ନାଡ଼ି ଧରୁନି, ତ ତାକୁ ଏଇ ସାଇଜ୍ର ନାଡ଼ି କରିଦେବି, ଦୁଇ ଖଣ୍ଡ ଲେଖା କରିକି ତାକୁ ମୁଁ ଫ୍ରିଜରେ ରଖିଦେବି। ନାଡ଼ି ଗୁଡ଼ା ସିନା ଦେଖାଯାଉଛି ବହୁତ ମୋଟା ମୋଟା, ବୁଢ଼ା ହେଇଗଲା ବେଳେ, କିନ୍ତୁ ନା, ପୁରା କଷି ଅଛି ନାଡ଼ି ଗୁଡ଼ା। ତା ମଞ୍ଜି ବି ଭଲସେ ମଞ୍ଜି ବି ହେଇନାହିଁ। ତ ହାଇବ୍ରିଡ଼ ନାଡ଼ି ଆଉ ସେ ମଞ୍ଜି କ'ଣ ହେବ? ଆମ ଦେଶୀ ନାଡ଼ି ହେଇଥିଲେ ଏତେବେଳକୁ ବୁଢ଼ା ହେଇସାରନ୍ତାନି। ତ ଆଜି ଶନିବାର ଅଛି, ଆଉ କାଲି ତ ଶୁକ୍ରବାର ଗଲା। କାଲି ହେଉଛି ଆମର ହାଟ ଗଲା। ତ ହାଟରୁ ଆମର ନାଡ଼ି ଅଣା ହେଇଥିଲା, ତ ସେଇଥିପାଇଁ ମୁଁ ତାକୁ ସବୁ ଏମିତି କାଟିକି ତାକୁ ରବରଟାରେ ଏମିତି ଗୁଡ଼େଇକି ରଖିଦେବି। କିଛି ନାଡ଼ି ଆଜି ତରକାରୀ ବନେଇବା, ଛୁଇଁ ନାଡ଼ି ତରକାରୀ, ଛୁଇଁ ନାଡ଼ି, ବାଇଗଣ, ତାକୁ ବିଲାତି ଦେଇକି କରିବା। ଆଗରୁ ନାଡ଼ି ଆସିଥିଲା, ତାକୁ ଅଛି ପୁଣି ନାଡ଼ି। ନାଡ଼ି ଯଦି ଅଣାଗଲା, ସବୁ ପାଳି ନାଡ଼ି ଅଣାଯିବ। ଯଦି ନ ଅଣାଗଲା ତ ନାହିଁ। ନାଡ଼ି ପାଇଁ 10 ଥର କୁହାଗଲେ ଆସିବ। ତ ବାସ୍, ଏମିତି ବିଡ଼ା କରି ବାନ୍ଧିଦେନି। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ତ ମୋ ଡ୍ୟୁଟି ଆରମ୍ଭ ହେଇଗଲାଣି। ଆଜି ଶନିବାର ଅଛି ଆଉ ଅଙ୍କିତ ତାର ସ୍କୁଲ ଯିବ। ତାର ଗୋଟେ ପ୍ରୋଜେକ୍ଟ ତିଆରି କରୁଛି। ତ ଆପଣମାନେ ଦେଖନ୍ତୁ ତାର ପ୍ରୋଜେକ୍ଟ। ସେ ପ୍ରୋଜେକ୍ଟ ତାର ଚଲେଇଛି, ତିଆରି କରୁଛି ପ୍ରୋଜେକ୍ଟ ତାର। ଆଜି ଅଛି ବିଜ୍ଞାନ ମେଳା ଆଜି ଅଛି, ତ ସେଥିପାଇଁ। ଏଇଟା କ'ଣ ପ୍ରୋଜେକ୍ଟର ନାଁ କ'ଣ?
ଯିବା ଆସିବା ଇନ୍ଧନ।
ହଁ।
ଯିବା ଆସିବା ଇନ୍ଧନ।
ଯିବା ଆସିବା ଇନ୍ଧନ। ତ ଯିବା ଆସିବା ଇନ୍ଧନ ତାର ଏଠି ତାର ସବୁ ଦେଇ ଏଠି ତାର ଫ୍ୟାନ୍ଟା କେତେ ସୁନ୍ଦର ଗିଡ଼ି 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 ହେଇକି ଚାଲୁଛି। ଆଉ ଏଠି ତାର ସବୁ, ଏଇଟା କ'ଣ ଏଇଟା?
ସେଇଟା ଗୋଟେ ଫ୍ୟାକ୍ଟ୍ରିଟା।
ହଁ, ଦେଖ ସେ କ'ଣ କ'ଣ ସିଏ ତାର ବନଉଛି, 3 ଦିନ ହେଲାଣି। ସେଟା ଦେଖି।
ନା, ଏଠି ଲଗା ହେଇନି।
ଲଗା ହେଇନି, ବାବାରେ।
ଆଇଭି କାର୍ଡଟା ତ କନେକ୍ଟ ହବ ଯେ, କିନ୍ତୁ ଇଏ
ପାଣି ଏତେ ଯେଉଁ ଦେଇଛି। ତ ଚ୍ୟାଲେଞ୍ଜ ପାଇଁ ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିବ। ତାଠୁ ଯଦି ଭଲ ଲାଗୁଥାଏ, ଗୋଟେ ପ୍ୟାରା ପ୍ୟାରା କମେଣ୍ଟ କରିଦିଅନ୍ତୁ। ତ ଚାଲ, ମୁଁ ତା ବର୍ତ୍ତମାନ ରୋଷେଇ କଲେ ଅଙ୍କିତ ଖାଇକି ଯିବ, ସେ ସ୍କୁଲ ଯିବ। କିରୋସିନି। ତ ସେ ସ୍କୁଲ ଯିବ ବର୍ତ୍ତମାନ ପାଇଁ, ତ ସେଥିପାଇଁ ତାକୁ ତ ଆଜି କେତେବେଳେ ତାଙ୍କ ଛୁଟି ହେବ ମୁଁ ନିଜେ ବି ଜାଣିନି। ଆଜି ଗାଡ଼ି ବି ଆସିବନି। ଆଉ ଯେଉଁଦିନେ ପିଲାମାନେ କିଛି ଫଙ୍କସନ୍ ଥିବ, ଯାହା ଥିବ, ସେ ଗାଡ଼ି ହିଁ ଧୋକା ଦେବ। ତ ଆଜି ତାର ଗାଡ଼ି ଯିବନି। ଗାଡ଼ି ତାର କ'ଣ ମୋବିଲ ଚେଞ୍ଜ କରିତେ ଯିବ। ପ୍ରାୟ ଟାଇମ୍ ସେ ଗାଡ଼ିଟା ଯାଉଛି ଯାଉନି ଏମିତି କରୁଛି। ଯେଉଁଦିନ କିଛି ଗୋଟେ ସ୍କୁଲର ପ୍ରୋଗ୍ରାମ୍ ଥିବ, ସେଇଦିନ ସେ ଯିବନି।
ମୋ ବହିଟା। ନଙ୍ଗୁ ବାବା ପାଖରେ ଗାଁ, ନଙ୍ଗୁ ବାବା ପାଖରେ ଗାଁ।
ଗଛଟାକୁ ଆହୁରି ସମୟ କାଟିଦେବ ମୂଷାମାନେ।
କାଟି ଦିଅନ୍ତୁ।
କିସ କେମିତି?
ତୁ ଚିନ୍ତା କରନି, ତୁ ପାଠ ପଢ଼।
ବାଡ଼ କଡ଼ରୁ ଆସୁଛନ୍ତି ହେଲା ସେଇଟା।
ଆଜି ଆଖି ତାର ଯାଇନି କାଲି। ଆଜି ତାର ଗାଡ଼ି ଆସିବନି, କହିଲେ ଆଣିକି ସ୍କୁଲରେ ଛାଡ଼ି ଦେଇଯାଅ। ତ ଆଉ ଛାଡ଼ିବା ପାଇଁ ତ ବିଜ୍ଞାନ ମେଳା ଅଛି। ତାର ହେଉଛି ଉଦ୍ଭିଦର ଅଂଶ ସବୁ ତାକୁ ଦିଆହେଇଥିଲା ବିଜ୍ଞାନ ମେଳାରେ, ସେଇଟା ସବୁ ବୁଝେଇବ। ସିଏ ଚୁର ଲୁଚିକି ରହିଛି, ସେ ଯିବନି କି ସ୍କୁଲରେ କୌଣସି ପ୍ରୋଗ୍ରାମରେ ସେ ଆଟେଣ୍ଡ କରିବନି, କୌଣସି ପ୍ରୋଗ୍ରାମରେ ସେ ରହିବନି। ସିଏ ଗୋଟେ ଏଭଳିଆ ଛୁଆ, ତାକୁ ଲାଜ ଲାଗୁଛି। ମୁଁ କହିଲି, ତ ଉଦ୍ଭିଦର କାଣ୍ଡ ଆଉ ସବୁ ତାର ଅଂଶଟା କ'ଣ ସବୁ ତାଙ୍କ ସ୍କୁଲରେ କହିଥିଲେ, ତାକୁ ପେପରରେ ବନେଇକି ଆଣିକି ତାକୁ ଏଠି ବୁଝେଇବ। ସିଏ କିଛି କହିଲା ଲୁଚିକି ରହିଛି, ସିଏ ଯିବନି। ଘରେ ହେଉଛି ପୁରା ବି, କିନ୍ତୁ ବାହାରେ ହେଉଛି ଛୁଚୁନ୍ଦର, ଚୁ ଚୁ ହବ। ଗୋଟେ ଆଳୁ ଆଣିଦେଲୁ।
ଯା।
ସେଇ ପେପରରେ କରିଥିନେ ତୋର ଦେଖିଦେ।
ସେଇଟା ଗୋଟେ ଅଛି ବା।
ଦେ।
ଏଇନା ତାଙ୍କର ଏଇନା ଚାହିଁଲେ ବି କରିହବ ଏଇଟା। ହଁ, ସେଇ।
ହଁ, ବଢ଼ିଆ ରକମ ଏଇଟା ହେଇଥା। ମୁଁ ତ କାଲି ଦେଇଥାନ୍ତୁ, ମୁଁ ତା ସବୁ ରକମ ବନେଇ ଦେଇଥାନ୍ତି।
ଏଇନା ମୁଁ ଟାଇମ୍ ଅଛି କିଛି।
ଉଦ୍ଭିଦର ପୁରା ବନେଇ ଦେଇଥାନ୍ତି, ସେ ସକାଳୁ ଓଳି ଯାଇଥାନ୍ତା।
କିଏ?
ସିଏ ତାର ସକାଳୁ ଓଳି।
ତା ସକାଳ ବେଳେ ଆମର ଯେତେବେଳେ, ତାଙ୍କର ବି ସେତେବେଳେ।
ଏଇଟାର ଗୋଟେ ଗଛ ବନେଇ ଦେଇଥାନ୍ତା, ତାର ସବୁ କହିଥାନ୍ତୁ ତା ରଙ୍ଗ କୋଉଟା, ଚେର କୋଉଟା, ମୂଳ ସହିତ, କାଣ୍ଡ ସହିତ।
ସିଏ ନାଜ କରୁଛି।
ତା ଲାଜ ଛଡ଼ୁ ତ ନାଞ୍ଜ ଛଡ଼ଉଛି ତ ନାଞ୍ଜ। ରଖ, ଏ ପେପର ସବୁ ଦରକାର।
ମୁଁ ସେଟା ଲେଖିବି।
ସେଠି କୋଉଠି ଲେଖିବୁ?
ଏଇଠି। ଏଟା ସତରେ କିରୋସିନଟା ତ?
ଆରେ ହଁ, କିରୋସିନ ଖରା ରହି କଲର୍ ଚେଞ୍ଜ ହେଇଛି, ହ୍ୱାଇଟ୍ କଲର୍ ହେଇଛି।
ସେ ହ୍ୱାଇଟ୍ କଲର୍ ହିଁ ଦରକାର। ବାସ୍ନାଟା।
ହଁ।
ବାସ୍ନାଟା ନା।
ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋର ସବୁ ପରିବା ମୁଁ କାଟି ସାରେ, ତାପରେ ଯାଇକି ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୁଁ ତ ଗାଧେଇନି, ତ ଟାଇମ୍ ଆସିକି ହେଇଗଲାଣି 7ଟା ହେଇଗଲାଣି, 7ଟା 10-15। ମୁଁ ବର୍ତ୍ତମାନ ପାଇଁ ଭାତ ମୁଁ ବସେଇ ଦେଇଛି। ଭାତ ବର୍ତ୍ତମାନ ପାଇଁ ମୋର ହେଉଛି। ମୁଁ ସେଇ ଭିତରେ ମୁଁ ପରିବାଟା କାଟିଦିଏ। କାଟି ଦେଇକି ଗୋଟେ ଛୁଇଁନାଡ଼ିରେ ଆଜି ବଢ଼ିଆ ରକମ ଗୋଟେ ତରକାରୀ ବନେଇଦେବା। ଆଉ ଛୁଇଁନାଡ଼ି ବଡ଼ି ଦେଇକି ବନେଇଦେବା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଫାଷ୍ଟ ଲାଇକ୍ ଯାଏଁ ଦେଖନ୍ତୁ, ଭିଡ଼ିଓ ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ଭିଡ଼ିଓ ଆପଣମାନେ କେଉଁଠି ଦେଖୁଛନ୍ତି ତା ବି କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ନିହାତି ଗୋଟେ ଲାଇକ୍ ଆଉ ନିହାତି ଗୋଟେ କମେଣ୍ଟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୋର ସବୁ କାମ ମୁଁ ସାରିଦିଏ ବର୍ଷା କି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଅଙ୍କିତ ତାର ବିଜ୍ଞାନ ମେଳା ପାଇଁ ପ୍ରୋଜେକ୍ଟ ବର୍ତ୍ତମାନ ପାଇଁ ତିଆରି କରିଦେଇଛି। ତାର ସବୁ ତିଆରି ଚାଲିଛି ପ୍ରୋଜେକ୍ଟ। ଆଉ ତାର ଆଜି ବିଜ୍ଞାନ ମେଳା ଅଛି। ତ ଏଠି ତାର ବଟଲ, ସେଲାଇନ୍ ପାଇପ୍, ତା କ'ଣ କ'ଣ ସବୁ ଆଣିଛି କାଲି। ତାର ସବୁ 200 300 ଟଙ୍କା ଜିନିଷ ସବୁ ନେଇକି ଆଇଛି। ଆଉ ଏଠି ତାର ତ ବାବା, ଆର ନାଁ କ'ଣ?
ଜୀବାଶ୍ମ ଇନ୍ଧନ।
ଜୀବାଶ୍ମ ଇନ୍ଧନ। ଜୀବାଶ୍ମ ଇନ୍ଧନ। ତାର ସବୁ କ'ଣ କ'ଣ ସବୁ। ଏଇଟା ଟାଙ୍କି। ଏଇଟା କ'ଣଟା? ଏଇଟା?
ଏଇଟା ହେଲା ଆମର ତୈଳ ଖଣି, ତୈଳ।
ତୈଳ ଖଣି।
ଗୋଟେ ଗୋଟେ ପାର୍ଟ ଥାଉ ବନାଏ।
ତ ତାର ଆଜି ବିଜ୍ଞାନ ମେଳା ଅଛି, ସେଇଟା ରେଡ଼ି କରୁଛି ବର୍ତ୍ତମାନ ପାଇଁ। ତାକୁ ଦିଆଯାଇଥିଲା କ'ଣ ଉଦ୍ଭିଦର ଅଙ୍ଗ। ଆଉ ଇଏ ଚୁର ଘରେ ଲୁଚିଛି। ଯିବ କ'ଣ, ଇଏ ଖାଲି ଖାଇବ। ଘର ଢିଅର ଇଏ ହେଉଛି ନା ଇଏ କରିବ ବାହାରେ ଚୁ ଚୁ ଅନେଇ ନା କେମିତି କହିଲା, ମୁଁ ଯାଇକି କହିପାରିବିନି। ନାଜ ନାଜ ଖାଇବ ନାଜ। ଘରେ ଭିତରେ ଇଏ, ବାହାରକୁ ଦେଖିଲା ବେଳକୁ ଛୁଚୁନ୍ଦ୍ରୁ। ଉଦ୍ଭିଦର କରିଥିଲି ନା ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ କ'ଣ କ'ଣ ଚିହ୍ନେଇବୁ କେଉଁଟାରେ? ତୋ ଦେହକୁ ଦେଖେଇଦେବୁ। ମୋ ଗୋଡ଼ଟା ହେଉଛି ଚେର। ଠିକରେ ସବୁ ବୁଝେଇବୁ ହେଲା, ଠିକରେ ସବୁ ବୁଝେଇବୁ, ଜାଣିଲୁ? 9:30। ଏଇଟା ଏଇ ସାମ୍ନାରେ ରଖିଦିଅ, ଏ ସାମ୍ନାରେ ଥାଉ ହେଲା। ସେଟା ଧରିକି ଏଟା ଧରି ଆରାମସେ ବସିପାରିବୁ, କିଛି ନାହିଁ। ବାସ୍ ଦିଅ ନା, ଧରି ମଝିରେ ଏମିତି ରଖ, ବାସ୍। ବୁଦ୍ଧି ନାହିଁ। ଠିକରେ ବୁଝେଇବୁ ସବୁ ହେଲା। ହଁ, କେଉଁଠି ବି ରହିବୁନି, ପୁରା ଠିକରେ ସବୁ ବୁଝେଇବୁ। ବସିଲୁ ଠିକରେ? ହଁ, ଠିକରେ ସବୁ ବୁଝେଇବୁ। ଟଙ୍କି ବର୍ତ୍ତମାନ ସ୍କୁଲ ଗଲା, 9:30 ହେଲାଣି। ସେ ଆଜି ପୁରା ଲେଟ୍ ହେଇଯାଇଛି। ପ୍ରୋଜେକ୍ଟ ତିଆରି କରୁଛି 3 ଦିନ ହେଲାଣି। ଆଉ କ'ଣ ଆଜି ତେଲ 3 ଦିନ ଘର ଭିତରେ ପଶିଛି, କ'ଣ ତିଆରି କରୁଥିଲି? ଦେଖିଲା କହୁଛୁ 3 ଦିନ ମୋବାଇଲ ଦେଖୁଥିଲି, ମୁଁ କ'ଣ ପ୍ରୋଜେକ୍ଟ ତିଆରି କରୁଥିଲି ନା କାମ ଲଗେଇଦେଲା। ତ ଚାଲନ୍ତୁ, ବର୍ତ୍ତମାନ ଅଙ୍କିତ ତ ବାହାରିଗଲା, ତା ପାଇଁ ଆଜି ଏତିକି ଲେଟ୍। ତ ଅଙ୍କିତ ତ ଆଜି ବିଜ୍ଞାନ ମେଳାକୁ ଯିବ, ତା ସହିତ ମୋତେ ବି କାମରେ ଲଗେଇଦେଲା। ଲେଖା ଲେଖି କେଉଁଠି କିସ ସେ କିଛି ସବୁ କାମ ଅଧୁରା କରି ରଖିଥିଲା, ତାକୁ ସବୁ ପୁରା କରିକି ମୁଁ ତାକୁ ଛାଡ଼ିଲି। ଆଉ ମୁଁ ଏତେବେଳେ ଯାଏ ଗାଧୋଇନି, ଆସିକି ହେଲାଣି 10:30। ମୁଁ ଗାଧୋଇନି। ବର୍ତ୍ତମାନ ଲୁଗା ଏତିକି ଲୁଗା ସେ ପଡ଼ିଛି, ତ ଅଙ୍କିତର ସବୁ ଲୁଗା, ଆପିର ଲୁଗା, ତ ତାର ୟୁନିଫର୍ମ ଦିନେ ପିନ୍ଧିକି ଗଲା, ତାପରେ ୟୁନିଫର୍ମ କାଲି ବର୍ଷା ହେଉଥିଲା, ପୁରା ଭିଜେଇକି ନେଇ ଆସିଛି। ତାକୁ ସବୁ ବର୍ତ୍ତମାନ ସବୁ
ମାମା, ମୁଁ ବି ଯାଇଛି ନା।
ଆଜି ସାରିଲା ବେଳକୁ ମୋତେ ଲାଗୁଛି ବୋଧେ 12ଟା ହେଇଯିବ। 11ଟା ତ ହେଇଗଲାଣି, ଆଉ 12ଟା ହେଇଯିବ। ସବୁ କାଚି କୁଚାକି ତାକୁ ଶୁଖେଇକି ତାପରେ ଗାଧେଇକି ପୂଜା କରିବି। ତ ଭାବୁଥିଲି ଆଜି ସକାଳୁ ଗାଧେଇ ପଡ଼ିକି ଲୁଗା ଦେଖିକି ମୁଁ କହିଲି ନା, ଏକା ସାଙ୍ଗରେ କାଚିକି ମୁଁ ଇଏ କଲି, ଯେଉଁ ଗରମ ହେଉଛି, କେତେ ଗାଧେଇନି। ପୁଣି ଆଉ ଥରେ ଝାଳରୁ ବାହାରିକି ପୁଣି ଆଉ ଥରେ ଗାଧେଇତେ ପଡ଼ିବ। ବାବାରେ!
ତମେ ଏଇଟା କିସ କରିବ? କାଚ।
ପିଟି ଖାଲି ଫଟେଇ ଦେବି, ଯାହା ହଉ।
ମତେ ଦେଖୁଛି।
ଛିଟକୁଛି।
ଆଇଫୋନ 50।
ବାପରେ!
ଏଇଟା ଆରେ, ଆଉ ପାପା ପାଳି ନାହିଁ, ଆଉ ଏଇନା ତମ ପାଳି।
ମୋ ପାଳି ନା ଆଜି?
ହଁ।
ପାଳି କରିଦେଇଛନ୍ତି କି?
ହଁ।
ଗଲି। ଏଇଟା କାହାର?
ଏ ମୋ ନୁହେଁ, ମୋର ଗୋଟେ ହେଇଛି। ଏଇଟା ଭାଇଟା, ଏଇଟା ଭାଇ।
ଏଇଟା କାହାର?
ଏଇଟା ମୋଟ ଏଇଟା।
ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଲୁଗା ମୁଁ ନେଇ ଆସିଲି ଉପରୁ, କାହିଁକିନା ଉପରେ ନ ଶୁଖେଇଲେ ତଳେ ଜମା ଲୁଗା ଶୁଖିବନି। ଆସିକି 12ଟା ହେଲାଣି, ଆଉ କେଉଁଠି ଲୁଗା ଉପରେ ତଳେ ଶୁଖିବ? ତ ସେଥିପାଇଁ ଉପରକୁ ନେଇ ଆସିଲି। ଉପରେ 2 ଘଣ୍ଟା ଖରା ଖାଇଲେ ଆରାମସେ ଶୁଖିଯିବ। ତ ଲୋକଙ୍କର ଲୁଗା ଶୁଖିକି ତୋଳିଲେଣି, କିନ୍ତୁ ମୁଁ ଏବେ ଲୁଗା ଶୁଖୁଛି। ଏମିତି ବେଳେବେଳେ ଲେଟ୍ ହେଇଯାଏ, ଆଉ କିସ କରିବୁ? ତ ସବୁ ଏଇ ପିଲାମାନଙ୍କ ପାଇଁ ହେଇଯାଉଛି। ପୁଣି ରୋଷେଇ କନି। ଅଙ୍କିତ୍ ଖାଇକି ଗଲା, ତ ଆସିବ ଆଜି କେତେବେଳେ ତାର ବି ଠିକ୍ ଟାଇମ୍ ବି ନାହିଁ। ଆଜି ଗାଡ଼ି ବି ଆସିନାହିଁ। ଗାଡ଼ି ସବୁ ପ୍ରାୟ ଟାଇମ୍ରେ ଗାଡ଼ି ଏରକମ କରିବ, କିଛି ଗୋଟେ ଫଙ୍କସନ୍ ଥିଲେ ସିଏ କିସ କରିବ ନା, ସେଇଟା ତାର ସୁଯୋଗ। ସିଏ କ'ଣ କରିବ ନା ଆଉ ଆସିବନି, ତ ବଡ଼ ହଇରାଣ ହେଇତ ହେଲା। ତ ସେଥିପାଇଁ ତାକୁ ପୁଣି ରୋଷେଇ, ଆଉ ସେଇଥିପାଇଁ ଆପି ଆଜି ଯାଇପାରିଲାନି। ତ ଚାଲନ୍ତୁ, ଆମର ଚତୁଃପାର୍ଶ୍ୱରେ ଖାଲି ଆମର ଏଇଠି ଜଙ୍ଗଲ, ପୁରା ଗଛମୟ। ଯେଉଁଠି ଦେଖିବୁ ଗଛ, ଯିଏ କହିବ ଗଛ ମଝିରେ ହେଉଛି ଆମ ଘରଟା। ଭୋକ ବି ଜୋରସୋର ଲାଗିଲାଣି। ଆଉ ଇଏ ବର୍ଷା ହେଇଗଲା, ମୁଁ କାଲି ଲୁଗା ଗୁଡ଼ା କାଚି ନଥିଲି। କାଲି ଯେଉଁ ବର୍ଷା ହେଲା, ମୁଁ କହିଲି ଏ ଲୁଗା ଯଦି ଶୁଖେଇବି, ଏ ଲୁଗା ଶୁଖେଇବା ପାଇଁ ନା ତଳେ ଜାଗା ନାହିଁ, ବହୁତ ଗୁଡ଼ା ଲୁଗା ହେଇଯିବ। ତ ସେଥିପାଇଁ ମୁଁ କହିଲି ନା, ବଢ଼ିଆ ପବନ ଦେଉଛି, ଆରାମସେ ଶୁଖିଯିବ। ତ ଲୁଗା କାଚୁ କାଚୁ ମୋ ହାତରୁ ମାନେ ଚୁଡ଼ିଟା କ'ଣ ହେଲା ନା ତୁଟିଗଲା। ଓଃ, ତ ଏମିତି ମୁଁ ଟିକେ ଲୁଗା କାଚିଲେ ପିଟି ପିଟିକା ତଳେ, ଆଉ ସେ ଛୁଆମାନେ ଯେଉଁ ମଇଳା କରିଥାନ୍ତି ଆଉ ଯେଉଁ ଝାଳୁଆ, ତ ସେଥିପାଇଁ ମୁଁ ପିଟି ପିଟିକା ସେ ଲୁଗାକୁ ମୁଁ ସଫା କରିମି। ତ ଚାଲନ୍ତୁ ଫ୍ରେଣ୍ଡ,